ଆଜିକାଲିର ସମୟରେ ଲୋକମାନେ ନିଜ ସୌନ୍ଦର୍ଯ୍ୟକୁ ନେଇ ବେଶ୍ ସଚେତନ ରହିଥାନ୍ତି। ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ? ନିଜ ତ୍ୱଚାରେ ଗ୍ଲୋ ଆଣିବାକୁ କିଏ ବଜାରରୁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଆଣି ବ୍ୟବହାର କରନ୍ତି ତ ଆଉ କିଏ ପାର୍ଲର ଯାଇ ସମୟ ବିତାନ୍ତି। କିନ୍ତୁ ଆସନ୍ତୁ ଜାଣିବା ଘରୋଇ ଉପାୟରେ ଆମେ କିପରି ଆମ ତ୍ୱଚାରେ ଗ୍ଲୋ ଆଣିପାରିବା। କେବଳ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଆମ ତ୍ୱଚାରେ ଗ୍ଲୋ ଆସିନଥାଏ। ଏମିତି କିଛି ଫଳ ରହିଛି ଯାହାକୁ ପ୍ରତିଦିନ ଖାଇବା ଦ୍ୱାରା ଆମ ତ୍ୱଚା ସତେଜ ରହିଥାଏ। ଫ୍ରୁଟ୍ସରେ ସାଧାରଣତଃ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ମାତ୍ରାରେ ଥାଏ, ଯାହା ଶରୀର ପାଇଁ ବେଶ୍ ହିତକାରୀ। ଯାହାକୁ ଖାଇଲେ କେବଳ ତ୍ୱଚା ନୁହେଁ, କେଶ ପାଇଁ ମଧ୍ୟ ବେଶ୍ ଉପକାରୀ। ଚେହେରାରେ ବିଭିନ୍ନ ପ୍ରକାର ଦାଗ ଦୂର କରିବା ପାଇଁ କମଳା ଜୁସ୍ ବେଶ୍ ଭଲ କାମ କରିଥାଏ। ଏହା ଚେହେରାରୁ ଅତ୍ୟଧିକ ଅଏଲି କରିନଥାଏ। ଆପଣ କମଳା ଜୁସ୍ ସହିତ ମହୁର ଏକ ମିଶ୍ରଣ ତିଆରି କରନ୍ତୁ। ତାପରେ ଏହାକୁ ଚେହେରାରେ ଲଗାନ୍ତୁ। ଏହାକୁ 15 ମିନିଟ୍ ରଖନ୍ତୁ। ପରେ ଖାଲି ପାଣିରେ ମୁହଁ ଧୋଇ ଦିଅନ୍ତୁ। ଗାଜରରେ ଥିବା ପୋଷକ ତତ୍ତ୍ୱ ତ୍ୱଚା ପାଇଁ ମଧ୍ୟ ବେଶ୍ ହିତକାରୀ। ଆପଣମାନେ ଗାଜର ଜୁସ୍କୁ ଫେସ୍ ପ୍ୟାକ୍ରେ ସାମିଲ କରିପାରିବେ। ଷ୍ଟ୍ରବେରୀ ଜୁସ୍ ଟ୍ୟାନିଂ ଦୂର କରିବାରେ ରାମବାଣ ହୋଇଥାଏ। ଏଥିପାଇଁ ଗୋଟିଏ ଚାମଚ ବେସନରେ ଷ୍ଟ୍ରବେରୀ ରସ ପକାଇ ପେଷ୍ଟ ବନାନ୍ତୁ। ପରେ ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। 10ରୁ 15 ମିନିଟ୍ ରଖିଲା ପରେ ଚେହେରାକୁ ଧୋଇ ଦିଅନ୍ତୁ। ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରିବ। ସେହିପରି କାକୁଡ଼ି ରସ ବି ସ୍କିନ୍ ପାଇଁ ସବୁଠୁ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।